ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇରମ୍ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ତ ଦର୍ଶକ ବନ୍ଧୁ, ଆଜିର ବିଷୟ ହେଉଛି, ଯଦି ଆପଣମାନଙ୍କୁ କେହି ବି ଟ୍ରାଫିକ୍ ପୋଲିସ ଅଟକାଏ ତେବେ ଆପଣ କ'ଣ କରିବେ? ତ ତାହା ପାଇଁ ମୁଁ କେତେକ ସୁନ୍ଦର ଟିପ୍ସ ଦେବି। ତ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ଆଜିକାଲି ଦୈନନ୍ଦିନ ଜୀବନରେ ସମସ୍ତଙ୍କର ଗାଡ଼ି ଅଛି, ସମସ୍ତେ ଗାଡ଼ି ଚଲାଉଛନ୍ତି। ଯଦି କେଉଁଠି ଭୁଲ ଭଟକାରେ କେତେବେଳେ ଟ୍ରାଫିକ୍ ପୋଲିସ ଆପଣଙ୍କୁ ଅଟକାଇ ଦିଏ, ତ ଆପଣ କରିବେ କ'ଣ? ମନେ ରଖନ୍ତୁ କିଛି ସୁନ୍ଦର ଉପାୟ, ଆପଣ କ'ଣ କରିବେ। ତ ପ୍ରଥମ ଉପାୟ ହେଉଛି ଏଇଆ ଯେ ଆପଣ ଯେତେବେଳେ ଟ୍ରାଫିକ୍ ଯଦି ଅଟକେଇ ଦେଲା, ଯଦି ଆପଣଙ୍କର ଭୁଲ ଅଛି, ତ ଆପଣ ତ ସେଠି କମ୍ପଲସରି ଫାଇନ୍ ଦେବେ। କିନ୍ତୁ ଫାଇନ୍ ଦିଅନ୍ତୁ, କିନ୍ତୁ ଦେଖନ୍ତୁ ଯେଉଁ ଟ୍ରାଫିକ୍ ପୋଲିସ ଆପଣଙ୍କୁ ଅଟକାଇଛି ସିଏ ଇ ଚାଲାଣ ବହି ରଖିଛି କି ନାହିଁ ଏବଂ ଇ ଚାଲାଣ ମେସିନ୍ ରଖିଛି କି ନାହିଁ। ତେଣୁ ଆପଣ ଯେତେବେଳେ ଫାଇନ୍ ଦେଉଛନ୍ତି, ତାଠୁ ରସିଦ ସଂଗ୍ରହ କରନ୍ତୁ ଯେ ଚାଲାଣ ମେସିନ୍ ବା ଚାଲାଣ ବହି ସେ ରଖିଛି କି ନାହିଁ, ସେଇଠୁ ରସିଦ ସଂଗ୍ରହ କରିକି ନେଇକି ଆସନ୍ତୁ। ଇଏ ଥିଲା ପ୍ରଥମ ଉପାୟ। ଭୁଲରେ ବି ଚାଲାଣ ରସିଦ କି ଚାଲାଣ ମେସିନ୍ ନଥିଲେ ଆପଣ ଫାଇନ୍ ଦିଅନ୍ତୁ ନାହିଁ। ତ ସେକେଣ୍ଡ ଟିପ୍ସ ଆସିଲା ଏଇଆ ଯେ ଟ୍ରାଫିକ୍ ପୋଲିସ କୌଣସି ମହିଳାଙ୍କୁ ଗିରଫ କରିପାରିବ ନାହିଁ ବା କୌଣସି ମହିଳାଙ୍କୁ ଅଟକ ରଖିପାରିବ ନାହିଁ। ଇଏ ଥିଲା ସେକେଣ୍ଡ ଟିପ୍ସ। ତ ଥାର୍ଡ ଟିପ୍ସ କ'ଣ ହେଉଛି ନା, ଯଦି କେହି ଲୋକର କାନ ଅପରେସନ୍ ହେଇଥାଏ, କାନ ଯଦି ଅପରେସନ୍ ହେଇଥାଏ ତେବେ କ'ଣ ହେବ? ଯଦି କାନ ଅପରେସନ୍ ହେଇଛି ତେବେ ସେ ଲୋକ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ନୁହେଁ। ଏଇଟା ହେଉଛି ଟ୍ରାଫିକ୍ର ରୁଲ୍ ରହିଛି। ଯଦି କାନ ଅପରେସନ୍ ହେଇଛି, ସେ ଲୋକ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ନୁହେଁ। ଯଦି ସେ ହେଲମେଟ୍ ନ ପିନ୍ଧିଛି, ତେବେ ତାକୁ ସେଥିପ୍ରତି କୌଣସି ଫାଇନ୍ ବା ଦଣ୍ଡ ଦେଇପାରିବେ ନାହିଁ ଟ୍ରାଫିକ୍ ପୋଲିସ। ମନେ ରଖିଥାନ୍ତୁ ଏଇ ସୁନ୍ଦର କଥାଟି। ନେକ୍ସଟ ହେଉଛି କ'ଣ ନା, ଜରିମାନା ଯେଉଁ ସେମାନେ କାଟୁଛନ୍ତି, ଯେଉଁ ଟ୍ରାଫିକ୍ ପୋଲିସ କ'ଣ କରୁଛି ନା, ଯେଉଁ ଜରିମାନା କାଟୁଛି, ସେଇ ଜରିମାନାଟା ସେଇଦିନ ରାତି 12ଟା ପର୍ଯ୍ୟନ୍ତ ବୈଧ ଅଟେ ନାହିଁ। କେବଳ ରାତି 12 ପର୍ଯ୍ୟନ୍ତ ସେଇ ଜରିମାନାଟା କାଉଣ୍ଟ ହେଇପାରିବ। ଏବଂ ଯେତେବେଳେ ଆପଣ ଟ୍ରାଫିକରେ ଯାଉଛନ୍ତି ଏବଂ ଟ୍ରାଫିକ୍ ପୋଲିସ ଅଟକାଉଛି, ଆପଣ ଗୋଟେ ଜିନିଷ ଦେଖନ୍ତୁ, ସେ ଟ୍ରାଫିକ୍ ପୋଲିସର ନେମ୍ ପ୍ଲେଟ୍ ଆଉ ID card. ଯଦି ସେ ID card ନ ଦେଖାଉ, କିନ୍ତୁ ଆପଣ ନେମ୍ ପ୍ଲେଟ୍ଟା କମ୍ପଲସରି ଦେଖନ୍ତୁ। କାହିଁକି ନା ନେମ୍ ପ୍ଲେଟ୍ ଦେଖିକି ଆପଣ ହେଉଛି ତାକୁ ସହଜ କରନ୍ତୁ। ଯଦି ଇଏ ହେଲା ଆଉ ଗୋଟେ ଉପାୟ। ତ ଆଉ ଗୋଟେ ଉପାୟ କ'ଣ କରିବେ ଟ୍ରାଫିକ୍ ପୋଲିସ ଯେତେବେଳେ ଆପଣଙ୍କୁ ଅଟକାଉଛି, ତ ଆପଣ ଡ୍ରାଇଭିଂ ଲାଇସେନ୍ସ କି ଆପଣଙ୍କ ସମସ୍ତ ଡକୁମେଣ୍ଟଟାକୁ ହସ୍ତାନ୍ତର କରନ୍ତୁ ନାହିଁ। ଆପଣ ଦେଖାନ୍ତୁ ଏବଂ ନେଇ ଆସନ୍ତୁ, ହସ୍ତାନ୍ତର କରନ୍ତୁ ନାହିଁ। ଯଦି ଆପଣଙ୍କ ତରଫରୁ କିଛି ଭୁଲ ଅଛି, ତେବେ ଟ୍ରାଫିକ୍ ପୋଲିସକୁ ସହଯୋଗ ଆପଣ ମାଗନ୍ତୁ ପାରିବେ। ଆଚ୍ଛା, ଆଉ ଯଦି ଟ୍ରାଫିକ୍ ପୋଲିସ ପାଖରେ କୌଣସି ଡକୁମେଣ୍ଟ ନାହିଁ ବା କୌଣସି ପରିଚୟ ପତ୍ର ନାହିଁ ବା ସେ ଟ୍ରାଫିକ୍ ପୋଲିସ ଡ୍ରେସ୍ ଓନ୍ଲି ପିନ୍ଧିଛି, ଆଉ କିଛି ନାହିଁ, ତେବେ ଆପଣ ତାକୁ କୌଣସି ଡକୁମେଣ୍ଟ ଦେଖାନ୍ତୁ ନାହିଁ ବା କୌଣସିରେ ସହଯୋଗ କରନ୍ତୁ ନାହିଁ। ଏବଂ ଆଉ ଗୋଟେ ଲାଷ୍ଟ ଉପାୟ ହେଉଛି ଏଇଆ, ଟ୍ରାଫିକ୍ ପୋଲିସକୁ ଆପଣ କେବେ ଲାଞ୍ଚ ଦିଅନ୍ତୁ ନାହିଁ। ଖାଲି ଟ୍ରାଫିକ୍ ପୋଲିସ କାହିଁକି, ସମସ୍ତଙ୍କୁ ସବୁ କ୍ଷେତ୍ରରେ ଆପଣ କେବେ ଲାଞ୍ଚର କାରବାର କରନ୍ତୁ ନାହିଁ। ଏଇଟା ହେଉଛି ଦେଶର ମଙ୍ଗଳ, ଏଇଟା ହେଉଛି ସମାଜର ମଙ୍ଗଳ ଏବଂ ଏଇଟା ହେଉଛି ନିଜର ମଙ୍ଗଳ। ଯଦି ଆପଣ ଲାଞ୍ଚ ଦେବେ, ତେବେ ଆପଣ ନିଜେ ହିଁ ସବୁବେଳେ ଫସି ଫସି ଯିବେ। ପ୍ରତ୍ୟେକ ଜିନିଷକୁ ଠିକ୍ କରନ୍ତୁ, ଠିକ୍ କରିକି ଚେଷ୍ଟା କରନ୍ତୁ ବାଟ ଚାଲିବା ପାଇଁ। ତ ଦର୍ଶକ ବନ୍ଧୁ, ଏଇ ଥିଲା ଟ୍ରାଫିକ୍ ପୋଲିସ ଯଦି ଅଟକାଇବ ତାର ନିୟମ, ତାର ସର୍ତ୍ତାବଳୀ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ରହୁଛି, ଗୋଟେ ନୂଆ ବିଷୟ ନେଇ ମୁଁ ଆସିବି ଆପଣମାନଙ୍କ ପାଇଁ। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ କରିନାହାନ୍ତି ସବସ୍କ୍ରାଇବ୍, ତ ତଳେ ଲେଖାଥିବା ଲାଲ ଦବାନ୍ତୁ ସବସ୍କ୍ରାଇବ୍ ବଟନ୍ ଏବଂ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଆଜି ପାଇଁ ଏତିକି ରହୁଛି।